ଏବେ ତ ଯେଉଁମାନେ ଏଫେକ୍ଟ ହେଇଛନ୍ତି ତାଙ୍କ ସାଙ୍ଗରେ କଥା ହେଲେ ଜଣାପଡ଼ିବ।
ଆଜ୍ଞା।
ତାପରେ ଗୋଟେ ଏନକ୍ୱାରି କମିଟି କରୁଛୁ, ତାପରେ ସେଥିରେ ଯାହା ବାହାରିବ ଦେଖିବା, ସେଇ ହିସାବରେ ରେସ୍ପନ୍ସିବିଲିଟି ଫିକ୍ସ କରିବା।
ଆଜ୍ଞା, କେତେ ଜଣ ହେଇଛନ୍ତି ସାର୍ ଏବେ? କେତେ ଜଣ ଆପଣ ଅଛନ୍ତି ଦେଖିଲେ ଆଇସିୟୁରେ କେତେ ଜଣ ଅଛନ୍ତି ଏବେ ସାର୍?
ଏବେ 8, ଟୋଟାଲ 8 ଅଛନ୍ତି।
ଆଜ୍ଞା।
ପ୍ରକୃତରେ କେତେବେଳର ଘଟଣା, କେମିତି କ'ଣ ହେଲା, ଟିକେ ଡିଟେଲ କୁହନ୍ତୁ ସାର୍।
ତା ଡିଟେଲ ଭିତରେ ମୁଁ ପଶିନି, ବଟ୍ ଶୁଣୁଥିଲି ମାନେ ସମହାଉ ମାନେ ଯେଉଁ ଲୋକ କାମ କରୁଥିଲେ ସେଇଠି ମାନେ ଗ୍ୟାସ୍ ଲାଗିଥିଲା ଭଳିଆ ଲାଗୁଛି, ଆଉ ବାକି ଏନକ୍ୱାରିରେ ଜଣାପଡ଼ିବ।
ଫିର୍ ବି ଯାହା ପ୍ରାଇମେରୀ ଇନଫର୍ମେସନ୍ ଅଛି।
ସାର୍, ଆପଣ ଆସିଥିଲେ, ଦେଖିଲେ କ'ଣ ସ୍ଥିତି ଅଛି?
8 ଜଣ ଯାକ, 8 ଜଣଙ୍କର ସ୍ଥିତି ଠିକ୍ ଅଛି?
ସବୁଗୁଡ଼ା ଠିକ୍ ଅଛି।
ସାର୍, ବାରମ୍ବାର ଇନସିଡେଣ୍ଟ ଘଟୁଛି କିନ୍ତୁ ପ୍ରତିକାର କରାଯାଉନି, କ'ଣ କହିବେ ଆର୍ଏସ୍ପି ଉପରେ? ବାରମ୍ବାର ଇନସିଡେଣ୍ଟ ଘଟୁଛି, କ୍ୟାଜୁଆଲିଟି ହେଉଛି। ସୌଭାଗ୍ୟ ଅବସ୍ଥା ବର୍ତ୍ତମାନ କାହାର କିଛି ହେଇନି, କିନ୍ତୁ ପ୍ରିଭିୟସ୍ ରେକର୍ଡ ଯଦି ଦେଖିବେ କ୍ୟାଜୁଆଲିଟି ଘଟୁଛି।
ସେଫ୍ଟିରେ ବହୁତ ଷ୍ଟ୍ରେସ୍ ଦିଆହେଉଛି, ବଟ୍ ଦେନ୍ ଲୋକଙ୍କର ଆୱାରନେସ୍ ବି ବଢ଼େଇବାର ଅଛି, ଆଉ ଆମର ଯେତିକି ୱିକନେସ୍ ଅଛି ତା ଉପରେ ବି କାମ ଆମେ କରୁଛୁ, ପ୍ଲସ୍ କରିବୁ ବି।
ବର୍ତ୍ତମାନ କ'ଣ କିଛି ଇନକ୍ୱାରି କରାହେବ କି?
ସାର୍, ବର୍ତ୍ତମାନ ଯେଉଁ ଚାଲିଥିଲା, କାମ ଚାଲିଥିଲା, ଗ୍ୟାସ୍
ଏନକ୍ୱାରି ତ ହେବ, ଏନକ୍ୱାରି ତ ହେବ।
କୋଉ ରିଜନ୍ ପାଇଁ ସାର୍ ହେଲା?
ଲିକ୍ ହେଇଛି ନା ସାର୍ କିଛି ହଉଥିଲା?
କୋଉ ରିଜନ୍ ପାଇଁ ସାର୍ ହେଲା ଏଟା?
ରିଜନ୍ କ'ଣ ମାନେ ଏଥିରେ ଲୋକ ଏଫେକ୍ଟ ହେଇଛନ୍ତି
ଡିଆଇସିଙ୍କ ବାଇଟ୍ ନେଉଛୁ।
ତ ଦେଖିବା କ'ଣ ହେଉଛି।
ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ୁଛି?
କିଛି ତ ନେଗ୍ଲିଜେନ୍ସ ହେଇଥିବ, ସେଇଟା ଏନକ୍ୱାରି କଲେ ଜଣାପଡ଼ିବ।
ସାର୍, ନେଗ୍ଲେନ୍ସି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବରୁ ଛାଡ଼ି ଦିଆଯାଉଥିଲା, ପୂର୍ବ ଘଟଣା ବି ଘଟୁଥିଲା, କିନ୍ତୁ ପ୍ରତିକାର
ଆଜ୍ଞା।
ଏବେ
କରାଯାଉନଥିଲା, ସ୍ଥାୟୀ ପ୍ରତିକାର।
ସେଇଟା ଦେଖିକି ରେସ୍ପନ୍ସିବିଲିଟି ଫିକ୍ସ କଲା ପରେ କହିପାରିବେ।
ସାର୍, ହସ୍ପିଟାଲରେ ସାର୍ କେତେ ଅଛନ୍ତି ହସ୍ପିଟାଲରେ ଆଇସିୟୁରେ?
7-8 ଲୋକ ଅଛନ୍ତି ସେଥିରେ, ମାନେ ଆମର ଜଣେ ଏକ୍ଜିକ୍ୟୁଟିଭ୍ ଅଛି, ଜଣେ ସିନିୟର ସୁପରଭାଇଜର ବି ଅଛି, ମାନେ ସିନିୟର ଲୋକ, ଆଉ
ଫୋନ୍ କର। ଆରେ ଭାଇ, ଲାଇଟ୍ଟା ପାଖରେ ଅଛି, ପ୍ଲାଣ୍ଟରେ ଅଛି।
ବର୍ତ୍ତମାନ ଡିଆଇସି ସେ ଗୁରୁତର ଅସୁସ୍ଥ ଅଛନ୍ତି, ଆଇସିୟୁରେ
ବାକି ଆଉ ଜଣେ ଏମ୍ପ୍ଲୟି ଅଛନ୍ତି, ବାକି ଆମର ଆଉଟସୋର୍ସ ୱାର୍କମେନ୍ ଅଛନ୍ତି।
ସାର୍, ସମସ୍ତେ ଆଇସିୟୁରେ ଅଛନ୍ତି ସାର୍?
ଅଛନ୍ତି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ।
ଆଇସିୟୁରେ ଅଛନ୍ତି, 3 ଜଣ ବାହାରେ ବି ଅଛନ୍ତି।
ସମସ୍ତଙ୍କୁ ଦେଖିଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ବାହାରେ ଗଣମାଧ୍ୟମକୁ
ସାର୍, ଆପଣ ନିଜେ ଦେଖିଲେ, ସମସ୍ତଙ୍କୁ ଦେଖିଲେ, ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ଆପଣ ନିଜେ?
ସମସ୍ତଙ୍କୁ ଭେଟିକି ଆସିଲି,
ବାଇଟ୍ରେ କହିଛନ୍ତି।
ଠିକ୍ ଅଛନ୍ତି ସମସ୍ତେ?
ସମସ୍ତେ ଠିକ୍ ଅଛନ୍ତି।
ବର୍ତ୍ତମାନ ସେ।
Thank you, thank you.